କନ୍ଧମାଳ ଦାରିଙ୍ଗବାଡି ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରଥମେ ଇକୋ ରିଟ୍ରିଟ୍ରେ ପହଞ୍ଚି ବୁଲି ଦେଖିବା ସହିତ ପର୍ଯ୍ୟଟକଙ୍କ ସହିତ ଆଲୋଚନା କରିଥିଲେ। ତେବେ ପର୍ଯ୍ୟଟନ କ୍ଷେତ୍ରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ଉନ୍ନତି କରିବାକୁ ପର୍ଯ୍ୟଟକମାନେ ନିବେଦନ କରିଥିଲେ। ଏଥିସହିତ ଇକୋ ରିଟ୍ରିଟ୍ରେ ଭଲ ସେବା ମିଳୁଥିଲେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆଦୃତ ହୋଇପାରୁନାହିଁ। ଏଭଳି ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ କହିଥିଲେ। ପରେ ମୁଖ୍ୟ ଶାସନ ସଚିବ କଫି ବଗିଚା ଏବଂ ହିଲ୍ ଭ୍ୟୁ ପାର୍କ ବୁଲି ପ୍ରଶଂସା କରିଥିଲେ। ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ସମୟରେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ, ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ଧୀରଜ ପାତ୍ର, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଇଟା ବହୁତ ହି ସୁନ୍ଦର ଜାଗା ଅଛି। ଆଉ ମୁଁ ବହୁତ ଯୋଉ କଷ୍ଟମର୍ସ ଆସିକରି ଏଠି ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କଲି और ସେମାନେ ମଧ୍ୟ ବହୁତ ଖୁସି। କିନ୍ତୁ ଆମେ, ଆପଣ ଠିକ କହୁଛନ୍ତି, ଭିତ୍ତିଭୂମିର ଆଉ ଟିକେ ବିକାଶ କରିବା। ତ ଯୋଉ ଜାଗାରେ ରୋଡ ନାହିଁ, ସେ କଲେକ୍ଟର ବି ମୋତେ ବତେଇଛନ୍ତି, ଆମେ ଯାହାକୁ ତ୍ୱରାନ୍ୱିତ କରିପାରିବା, ତ ଯୋଉ ଜାଗାରେ ନାହିଁ ସେଇ ଜାଗାରେ ନୂଆ ଭାବରେ କରିବା। ଆଉ ବି ଯେତେ ପର୍ଯ୍ୟଟକ ସ୍ଥଳ ଅଛି, ତାକୁ ବି ଆମେ କେମିତି ଆଉ ତାର ଉନ୍ନୟନ କରିପାରିବା, ସେଇଟା ଚିନ୍ତା କରିବା। ଆଉ ଏଇ ବଢ଼ିଆ ଯେମିତି କଫି ପ୍ଲାଣ୍ଟେସନ ହେଲା କି ଅନ୍ୟାନ୍ୟ, ଏଠି ଷ୍ଟ୍ରବେରୀର ଗୋଟେ ଛୋଟିଆ ଅଛି ଆଉ ୱାଟରଫଲ୍ ଅଛି, ସେ ସବୁକୁ ବି ଆମେ କେମିତି କରିବା ସୋ that ଯିଏ ବି ପର୍ଯ୍ୟଟକ ଆସୁଛନ୍ତି ସେ ସବୁ ଦେଖିପାରିବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୋତେ କହିଲେ ଯେ ତୁ ଟୋଲ୍ ଯାଉଛୁ କି, ତୁଇ ଦିଲ୍ଲୀ ଯାଇଥିଲୁ କି, ଏରୋପ୍ଲେନ୍ରେ ବସିଥିଲୁ କି? କହିଲା ହଁ ମ୍ୟାଡ଼ାମ୍ ବସିଛି କହିଲି। ତାପରେ ମାନେ ହଳଦୀ କିଣୁଛୁ ନା ତମ ଚାଷର କହିଲା। ମୁଁ ସାର୍ ଆମର ମ୍ୟାଡ଼ାମ୍ ଆମ ଚାଷଙ୍କର, ଆମେ ଏସ୍ଏଚ୍ଜିରୁ ନିଜେ ଆମେ ଏଠି ବି ବିକୁଛୁ, ଟୋଲ୍କି ବି ଯାଉଛୁ।